ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ବି ଏମିତି କେବେ ପ୍ରଶ୍ନ ଆସିଛି କି, ଯେମିତିକି ପୂଜା କରିବା ପାଇଁ ମନ୍ଦିର ଯିବାକୁ ପଡ଼େ କାହିଁକି ଏବଂ ପୂଜା କରିବାକୁ ଯିବା ପୂର୍ବରୁ ସ୍ନାନ କରନ୍ତି କାହିଁକି? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ପ୍ରଶ୍ନ ଦୁଇଟିର ଉତ୍ତର ଜାଣିବା। ତେବେ ଚାଲନ୍ତୁ ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ, ପୂଜା କରିବା ପାଇଁ ମନ୍ଦିର ଯିବାକୁ ପଡ଼େ କାହିଁକି? ମନ୍ଦିରରେ ଆମକୁ ଶାନ୍ତି ମିଳେ, ଯାହାର ଏକମାତ୍ର କାରଣ ହେଉଛି ଭାବନା। ମନ୍ଦିର ଯିବା ସମୟରେ ଆମର ମନରେ ଏହି ଭାବନା ଜାତ ହୁଏ କି ମୁଁ ଅମୁକ ଦେବତାଙ୍କର ଦର୍ଶନ ପାଇଁ ଯାଉଛି। ଏପରି ବେଳେବେଳେ ଲୋକେ କହିଦିଅନ୍ତି ଯେ ମନ ଚଙ୍ଗା ତ ପାଦ ତଳେ ଗଙ୍ଗା। ଏହା ନିରାଟ ସତ ଯେ ମନ ପବିତ୍ର ଥିଲେ ପୂଜା ଯେକୌଣସି ସ୍ଥାନରେ ବସି କରାଯାଇପାରେ, କିନ୍ତୁ ମନ୍ଦିର ବ୍ୟତୀତ ଅନ୍ୟ ସ୍ଥାନରେ ପୂଜା କଲେ ଠାକୁରଙ୍କ ପ୍ରତି ଧ୍ୟାନ ରଖିବା ଅପେକ୍ଷାକୃତ କଠିନ ଅଟେ। କିନ୍ତୁ ମନ୍ଦିରରେ ନିଜର ଇଷ୍ଟଦେବଙ୍କୁ ଧ୍ୟାନ ସମୟରେ ମନ ଶୀଘ୍ର ଧ୍ୟାନରେ ରହିଯାଏ, ଯାହାର ଏକମାତ୍ର କାରଣ ହେଲା ସେଠାରେ ଦେବୀ ବା ଦେବତାଙ୍କର ପ୍ରାଣ ପ୍ରତିଷ୍ଠିତ ମୂର୍ତ୍ତି ବିରାଜମାନ ହୋଇଥାଏ। ତେଣୁ ଭକ୍ତମାନେ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥାନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, ପୂଜା କରିବାକୁ ଯିବା ପୂର୍ବରୁ ସ୍ନାନ କରନ୍ତି କାହିଁକି? ସ୍ନାନ କରିବା ଏକ ଦୈନିକ କାର୍ଯ୍ୟ। ସ୍ନାନ କଲେ ଶରୀର ସ୍ୱଚ୍ଛ ଓ ମନ ନିର୍ମଳ ରହେ ଏବଂ ପୂଜା ପାଠରେ ମନ ଲାଗେ। କଥାରେ ଅଛି, ମନ ଥୟ ଥିଲେ ଗାଡ଼ିଏ ଗଙ୍ଗା, ଅର୍ଥାତ୍ ମନ ପବିତ୍ର ଥିଲେ ସବୁକିଛି ପବିତ୍ର। ଯଦି ମନ ପବିତ୍ର ନୁହେଁ ତ ଗଙ୍ଗା, ଯମୁନା, ସରସ୍ୱତୀ କିମ୍ବା କାବେରୀ ଭଳି ପବିତ୍ର ନଦୀରେ ସ୍ନାନ କଲେ ଲାଭ କ'ଣ? ସ୍ନାନ କଲେ ଶରୀର ଶୀତଳ ବା ଥଣ୍ଡା ହୋଇଯାଏ। ଦୈନିକ ପରିଶ୍ରମ ଦ୍ୱାରା ଉତ୍ପନ୍ନ କଷ୍ଟ, ଦେହର ଝାଳ ସ୍ନାନ ଦ୍ୱାରା ଶୀଘ୍ର ଦୂରେଇ ହୋଇଯାଏ ଓ ମନ ଶୀଘ୍ର ଏକାଗ୍ର ହୋଇଯାଏ ଓ ଭଜନ, କୀର୍ତ୍ତନ, ପୂଜା ପାଠରେ ମନ ଲାଗିଯାଏ। ପରିଶ୍ରମ କରି ଥକା ହୋଇ ପଡ଼ିଲେ ଆପଣଙ୍କର ମନ କେବେ ହେଲେ ପୂଜା କରିବାକୁ ଲାଗିବ ନାହିଁ। ଆପଣଙ୍କର ଶରୀର ଅସୁସ୍ଥ, ମୁଣ୍ଡବିନ୍ଧା ଇତ୍ୟାଦି ହେଲେ ପୂଜା ପାଠରେ ମନ କେବେ ଲାଗିବ ନାହିଁ। ମୁଁ ମାନୁଛି ଯେ ଆପଣଙ୍କର ମନ ପବିତ୍ର, କିନ୍ତୁ ଶରୀର ଯଦି ସାହାଯ୍ୟ ନ କଲା ତେବେ ଆପଣ ପୂଜା ପାଠ କିପରି କରିବେ? ତେଣୁ ପୂଜା କରିବା ପୂର୍ବରୁ ସ୍ନାନ ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ତା ସହିତ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।